ସରଣ୍ଡା ଜଙ୍ଗଲରେ ଚାଲିଛି ଲୁଟ୍ ବିସ୍ଫୋରକର ସନ୍ଧାନ। ଗତକାଲି ତିରିଲପଶିରୁ 60% ବିସ୍ଫୋରକ ଏବଂ ମାରଣାସ୍ତ୍ର ହୋଇଥିଲା ଜବତ। ମାଓବାଦୀଙ୍କ ସହ ପ୍ରବଳ ଗୁଳି ବିନିମୟ। ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଖୋଳତାଡ଼। ଗୋଦାମ ମାଲିକ, କର୍ମଚାରୀ ଏବଂ ପଥର ଖାଦାନ କର୍ମଚାରୀଙ୍କୁ ଜେରା। ଗରିବ ଚାକିରି ଆଶାୟୀଙ୍କ ଜୀବନ ସହ ଖେଳିବା ବନ୍ଦ କର। ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ବେଳେ ଚାଲିଗଲା ଦୁଇ ପ୍ରାର୍ଥୀଙ୍କ ଜୀବନ। 4 ଲକ୍ଷ ସହାୟତା ଘୋଷଣା କରି ସରକାର ଚୁପ୍। ଉଠିଲାଣି ପ୍ରଶ୍ନ, ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଖରାରେ କାହିଁକି ହେଲା ଫିଜିକାଲ ଟେଷ୍ଟ, କିଏ ଦାୟୀ? ଜାତୀୟ ମାନବାଧିକାର କମିଶନରେ ମାମଲା। ମୁଣ୍ଡ ଉପରେ ମୌସୁମୀ, ଏପଟେ ଚାଷୀଙ୍କ ସହ ଖେଳ ଖେଳୁଛି ଯୋଗାଣ ବିଭାଗ। ରବି ମଣ୍ଡି ଖୋଲିବା ନେଇ ବାରମ୍ବାର ତାରିଖ ପରିବର୍ତ୍ତନ। ଚଷାପୁଅ ମଧ୍ୟରେ ତେଜିଛି ଅସନ୍ତୋଷ। କୋରାପୁଟ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଶୀଘ୍ର ମଣ୍ଡି ଖୋଲିବା ସହ ପୂର୍ବ ହ୍ୟାଣ୍ଡଲିଂ ଚାର୍ଜ ପ୍ରଦାନ ଦାବି। ନଚେତ ଆନ୍ଦୋଳନ ଜୋରଦାର ନେଇ କୃଷକ କଲ୍ୟାଣ ମଞ୍ଚର ଚେତାବନୀ। ଯାଜପୁର ବଡ଼ଚଣାରେ ସକ୍ରିୟ ପଥର ମାଫିଆ। ବେଧଡ଼କ ଲୁଟି ନେଉଛନ୍ତି ମାଙ୍କଡ଼ା ପଥର ସହ ମୋରମ। ଉଭୟ ରାଜସ୍ୱ ଆଉ ଜଙ୍ଗଲ ଜମିରୁ ଲୁଟ୍। ରାଜସ୍ୱ ହରାଉଛନ୍ତି ସରକାର। ଧର୍ମକୁ ଆଖିଠାର ଭଳି ଗୋଟିଏ ଦୁଇଟି ଗାଡ଼ି ସିଜ୍ କରି ଚୁପ୍ ବସୁଛନ୍ତି ସରକାରୀ ଅଧିକାରୀ। ଚୋରା ଚାଲାଣରେ ରୋକ ଲଗାଇବାକୁ ଦାବି। ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ କାମ। ମହାପ୍ରଭୁଙ୍କ ରଥ ଅଖା ନିର୍ମାଣ କାର୍ଯ୍ୟ ନିମଗ୍ନ ମହାରଣା ସେବାୟତ। ସମସ୍ତ ଚକ ଏବଂ ନାହାକା ନିର୍ମାଣ କାର୍ଯ୍ୟ ଶେଷ। ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ଚକରେ ଅଖଡେରା କାର୍ଯ୍ୟ ହେବ ସମାପନ। ଚଳଚଞ୍ଚଳ ରଥଖଳା, ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ପରିବେଶ। ଲୁଚକାଳି ଖେଳିବ କି ମୌସୁମୀ? ଲଘୁଚାପ ଦୁର୍ବଳ ଯୋଗୁଁ ଦୁର୍ବଳ ହେଲାଣି ମୌସୁମୀ। ବର୍ଷାରେ ବ୍ରେକ୍ ଲଗାଇବ ପଶ୍ଚିମା ଝଡ଼। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ସମ୍ଭାବନା। ଜୁନ୍ 1ରୁ କିଛି ଦିନ ପାଇଁ ଦୁର୍ବଳ ରହିବ ପାଗ। 2 ସପ୍ତାହ ପର୍ଯ୍ୟନ୍ତ ନାହିଁ ବଡ଼ ବର୍ଷା। 24 ଘଣ୍ଟା ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା।